Hello my dear friends and students, ମୁଁ ରାମହରି। Dear friends, ଆଜିର ଏହି ଭିଡ଼ିଓରେ ଆମେ ଶିଖିବା whenever। Whenever ସମ୍ପୂର୍ଣ୍ଣ ବ୍ୟବହାର ଆମେ ଶିଖିବା, କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବାକୁ ଚାହିଁବି ଯେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ମଝିରେ ଆପଣ ସ୍କିପ୍ କରିବେ ନାହିଁ ଆଦୌ। ତ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ସୋ ଫ୍ରେଣ୍ଡସ୍, whenever, ଏଠି ଗୋଟିଏ କଥା ମନେ ରଖିବେ, ଏଇ wheneverକୁ ୱାଇଡଲି ଆମର ଭାରତବର୍ଷରେ କିମ୍ବା ବିଶେଷ କରି ଆମର ଓଡ଼ିଶାରେ ୟାକୁ whenever ବୋଲି ବ୍ୟବହାର କରନ୍ତି। Whenever, actually that is wrong. The right thing is whenever. Whenever it comes to pronounce, you have to pronounce whenever. Okay, so pronounce ଆପଣ whenever ହିଁ ବ୍ୟବହାର କରିବେ, whenever କେବେ pronounce କରିବେ ନାହିଁ। ତ ଚାଲନ୍ତୁ ଦେଖିବା whenever। Whenever ର ଅର୍ଥ ହେଉଛି ଓଡ଼ିଆରେ ଯେତେବେଳେ ବି ବା ଯେତେବେଳେ ମଧ୍ୟ, ଯେତେବେଳେ ବି ବା ଯେତେବେଳେ ମଧ୍ୟ, ବା ଯେବେ ବି ବା ଯେବେ ମଧ୍ୟ, ବା ଯେତେବେଳେ ବି କ'ଣ ସେଣ୍ଟେନ୍ସ ଆସିବ ତାପରେ ସେତେବେଳେ ମଧ୍ୟ। ଓକେ, ମୁଁ ଆପଣଙ୍କୁ ବୁଝେଇବାକୁ କିଛି ଚେଷ୍ଟା କରୁଛି। ଏଥିରେ ଗୋଟିଏ ବ୍ୟକ୍ତି ବିଶେଷ ହିଁ ଦୁଇଟି କାର୍ଯ୍ୟ ଯେତେବେଳେ କରିଥାନ୍ତି, ଯେମିତିକି ଯେତେବେଳେ ବି ସେ ଏଠାକୁ ଆସନ୍ତି ମୋ ପାଇଁ କିଛି ନେଇ ଆସନ୍ତି, ଯେତେବେଳେ ବି ସେ ଆସନ୍ତି ଅର୍ଥାତ୍ ସେ ଆସନ୍ତି ଏଠାକୁ ଗୋଟେ ବ୍ୟକ୍ତି, ସେ ମୋ ପାଇଁ କିଛି ନେଇ ଆସନ୍ତି, ସେ ବି ସେହି ବ୍ୟକ୍ତିଙ୍କ କଥା ହିଁ ଆମେ ଯେତେବେଳେ କି ଉଲ୍ଲେଖ କରିଥାନ୍ତି ସେତେବେଳେ whenever ବ୍ୟବହାର ହୁଏ। ଯେତେବେଳେ ବି ସେ ଏଠାକୁ ଆସନ୍ତି ମୋ ପାଇଁ କିଛି ନେଇ ଆସନ୍ତି, ଯେତେବେଳେ ବି ଆସନ୍ତି ବା ଯେବେ ବି ଆସନ୍ତି ବା ଯେତେବେଳେ ମଧ୍ୟ ବି ଆସନ୍ତି ସେତେବେଳେ ମୋ ପାଇଁ କିଛି ନେଇ ଆସନ୍ତି। ଏଟା ଡିପେଣ୍ଡ କରେ ଆପଣ ଯେତେବେଳକୁ ସେତେବେଳେ ବ୍ୟବହାର କରିବେ କିମ୍ବା ଯେବେ ବି ଆସନ୍ତି ବ୍ୟବହାର କରିବେ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେମିତି ବ୍ୟବହାର କରିବେ। ଓକେ, ସୋ ଫ୍ରେଣ୍ଡ, ତ ଚାଲନ୍ତୁ ୟାର ସର୍ବପ୍ରଥମେ ୟାର ଦେଖିନେବା ୟାର ଷ୍ଟ୍ରକ୍ଚର କୋଭଳି ରହିଛି। ୟାର ଷ୍ଟ୍ରକ୍ଚର ହେଲା ସର୍ବପ୍ରଥମେ ଆମେ ବ୍ୟବହାର କରିବା whenever, ତାପରେ plus subject plus verb plus ପୁଣି ସବଜେକ୍ଟ। ଏଠି ଗୋଟିଏ କଥା ମନେ ରଖିବେ, ଯଦି whenever plus subject plus verb ବ୍ୟବହାର କରନ୍ତି ତାହେଲେ ଏଠି ବ୍ୟବହାର କରିବେ କ'ଣ? କମା। କମା ବ୍ୟବହାର କରିବାକୁ ଭୁଲିବେ ନାହିଁ। ତାପରେ ବ୍ୟବହାର କରିବେ subject plus verb plus object। ଯଦି ଅବଜେକ୍ଟ ଆସେ ଅବଜେକ୍ଟ ବ୍ୟବହାର କରିବେ, ଯଦି ଅବଜେକ୍ଟ ନ ଆସେ ତାହେଲେ ବ୍ୟବହାର କରିବେ ନାହିଁ। ଓକେ, କିନ୍ତୁ ଏହି ଜିନିଷଟାକୁ ଆପଣ ପୁଣି ଓଲଟେଇ ବି ବ୍ୟବହାର କରିପାରିବେ, ଓଲଟା ବି ବ୍ୟବହାର କରିପାରିବେ। ଦେଖନ୍ତୁ କିଭଳି ହେଉଛି। ଏଇ ଯେ ସବଜେକ୍ଟ ଦେଖନ୍ତୁ, ଏଠି ସବଜେକ୍ଟ ଏଠି ବ୍ୟବହାର ହେଇଛି କ'ଣ? Whenever subject verb subject verb object। ଏଇ ଜିନିଷଟିକୁ ଆପଣ ଏଇ ଯୋଉ ସବଜେକ୍ଟ ଭର୍ବ ଅବଜେକ୍ଟ ପୁଣି ଏପଟେ ନେଇ ଆସିପାରନ୍ତି। ଯଦି ଏପଟେ ନିଅନ୍ତି ତାହେଲେ ଏ ଷ୍ଟ୍ରକ୍ଚରଟା କିଛି ଏଇଭଳି ହେବ, subject plus verb plus object plus ତାପରେ whenever, ତାପରେ ସବଜେକ୍ଟ ବି ସବଜେକ୍ଟ ଆସିବ, ଭର୍ବକୁ ଭର୍ବ ଆସିବ। ଓକେ, ଆଇ ହୋପ୍ ଆପଣ କ୍ଲିୟର ହେଇଯାଇଥିବେ। ତ ଚାଲନ୍ତୁ ପୁରା କ୍ଲିୟର କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ଦେଖିନେବା। ଦେଖନ୍ତୁ, ଯେତେବେଳେ ବି ସେ ଏଠାକୁ ଆସନ୍ତି ସେ କିଛି ଭୁଲ କରନ୍ତି। ଦେଖନ୍ତୁ, ଏହା ସବୁ ଗୋଟିଏ ବ୍ୟକ୍ତିଙ୍କ ବିଷୟରେ ହିଁ କୁହାଯାଇଛି। ଯେତେବେଳେ ବି ସେ ଏଠାକୁ ଆସନ୍ତି, ସେହି ବ୍ୟକ୍ତି ଜଣକ ହିଁ କ'ଣ କରନ୍ତି? ସେ କିଛି ଭୁଲ କରନ୍ତି। ସେହି ବ୍ୟକ୍ତି ଜଣକ ଯେତେବେଳେ ବି ସେ ଏଠାକୁ ଆସନ୍ତି ସେତେବେଳେ ସେ କିଛି ଭୁଲ କରନ୍ତି, ବା ଯେତେବେଳେ ବି ସେ ଏଠାକୁ ଆସନ୍ତି ସେ କିଛି ଭୁଲ କରନ୍ତି। ଯେତେବେଳକୁ ଆପଣ ଏଠି ସେତେବେଳେ ବ୍ୟବହାର କରିପାରିବେ, ୟା ତ ଆପଣ ବ୍ୟବହାର ନ କରିବାକୁ ଚାହିଁଲେ ବି ସେଟା ଆପଣଙ୍କ ଉପରେ ଡିପେଣ୍ଡ କରିପାରିବେନି। ଓକେ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ କରିବେ କି ନାହିଁ। ସୋ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଉ ଗୋଟିଏ କଥା ମନେ ରଖିବେ, ଏଇ ଯୋଉ ଭର୍ବ ରହିଛି whenever subject plus verb ଆସେ, ଏଇ ଭର୍ବକୁ ଆପଣ ଟେନ୍ସ ୱାଇଜରେ ବ୍ୟବହାର କରିପାରିବେ, ପ୍ରେଜେଣ୍ଟ, ପାଷ୍ଟ ଆଣ୍ଡ ଫ୍ୟୁଚର। ଯେତେବେଳେ ବି ଆବଶ୍ୟକ ପଡ଼ିବ ଆପଣ ଟେନ୍ସ ଅନୁସାରେ ଆପଣ ବ୍ୟବହାର କରିପାରିବେ। ଓକେ, ତ ଚାଲନ୍ତୁ ୟାର ଇଂଲିଶରେ କେମିତି ୟାର ଷ୍ଟ୍ରକ୍ଚର ହବ, ୟାର କେମିତି ସେଣ୍ଟେନ୍ସ ତିଆରି ହୁଏ ଦେଖିନେବା। ସର୍ବପ୍ରଥମେ ନେବା whenever, ତାପରେ ନେବେ ସବଜେକ୍ଟ। ସବଜେକ୍ଟ ଅଛନ୍ତି କିଏ? ସେ। ଓକେ, whenever he, ତାପରେ ଆସିବ କ'ଣ? ଭର୍ବ। ଭର୍ବ ରହିଛି ଇଏ ପ୍ରେଜେଣ୍ଟ ପ୍ରେଜେଣ୍ଟ ଅଛି, ତେଣୁ ଏଠି ବ୍ୟବହାର କରିବେ whenever he comes here। ଏଠାରେ ଅବଜେକ୍ଟ ନାହିଁ। ଓକେ, ତ whenever he comes here, ତାପରେ କମା, ବ୍ୟବହାର ପୁଣି କ'ଣ କରିବେ? ସବଜେକ୍ଟ। ପୁଣି ସବଜେକ୍ଟ ଅଛି କିଏ? ସେ। Whenever he comes here, he, ତାପରେ ଭର୍ବ ନେବେ। He କ'ଣ କରେ? ଇଏ ଭୁଲ କରେ, ଭୁଲ କରେ। ଏଟା ଭର୍ବ ଅଛି କ'ଣ? ଭୁଲ। ତ when he makes some mistakes, okay, some mistakes। ତ ସମ୍ପୂର୍ଣ୍ଣ ବାକ୍ୟଟି ହେଲା ଆପଣଙ୍କର whenever he comes here, he makes some mistakes। ଯେତେବେଳେ ବି ସେ ଏଠାକୁ ଆସନ୍ତି କିଛି ଭୁଲ କରନ୍ତି, ବା ଯେତେବେଳେ ବି ସେ ଏଠାକୁ ଆସନ୍ତି ସେତେବେଳେ ସେ କିଛି ଭୁଲ କରନ୍ତି, ସେତେବେଳେ ବି କିଛି ଭୁଲ କରନ୍ତି, ଯେତେବେଳେ ବି ଆସନ୍ତି ସେତେବେଳେ ମଧ୍ୟ କିଛି ଭୁଲ କରନ୍ତି, ବା ସେତେବେଳେ କିଛି ଭୁଲ କରନ୍ତି। ଓକେ, ତ ଚାଲନ୍ତୁ ଆଉ ଗୋଟିଏ ସେଣ୍ଟେନ୍ସ ଦେଖିବା। ଯେତେବେଳେ ମଧ୍ୟ ଆସାମରେ ବର୍ଷା ହୁଏ ସେତେବେଳେ ଢାଳି ପକାଏ। ଏଠି ଯେତେବେଳେ ସେତେବେଳେ ବ୍ୟବହାର ହେଇଛି। ଯେତେବେଳେ ମଧ୍ୟ ଆସାମରେ ବର୍ଷା ହୁଏ ସେତେବେଳେ ଢାଳି ପକାଏ। ଅର୍ଥାତ୍ ଆପଣ ଜାଣିଥିବେ ବର୍ଷା ଆସାମରେ ପ୍ରାୟ ବର୍ଷା ହୁଏନି, ଆଉ ଯେତେବେଳେ ବର୍ଷା ହୁଏ ପୁରା ଢାଳି ପକାଏ, ଜୋର ବର୍ଷା ହୁଏ, ପ୍ରବଳ ପ୍ରବଳ ବେଗରେ ବର୍ଷା ହେଇଥାଏ ଏବଂ ଜୋର ବର୍ଷା ହୋଇଥାଏ। ଓକେ, ତେଣୁ ତ ଚାଲ ଦେଖିବା ୟାର ଇଂଲିଶ କିଭଳି ଭାବେ ହୁଏ। ଯେତେବେଳେ ମଧ୍ୟ ଆସାମରେ ବର୍ଷା ହୁଏ, ତ ରୁଲ୍ସ ଅନୁସାରେ ନେବେ କ'ଣ? Whenever, whenever, ତାପରେ ନେବେ କ'ଣ? Subject. Whenever it rains, whenever it rains in Assam, ତାପରେ କମା, ତାପରେ ଆସିବ କ'ଣ? ପୁଣି ସବଜେକ୍ଟ, ପୁଣି ସବଜେକ୍ଟ ଆସିବ। ତ ସବଜେକ୍ଟ ଆସିବ, ତାପରେ ଏଠି କ'ଣ ଲଗେଇବା? Whenever it rains in Assam, it pours. Okay, ତ ସମ୍ପୂର୍ଣ୍ଣ ବାକ୍ୟଟି ଆପଣଙ୍କର ହେଲା whenever it rains in Assam, it pours। ଅର୍ଥାତ୍ pours ର ଅର୍ଥ ହେଉଛି ଢାଳି ପକେଇବା, ଅର୍ଥାତ୍ ଜୋରରେ ବର୍ଷା ହବ, ବହୁତ ପରିମାଣରେ ବର୍ଷା ହବ। ଓକେ, ତ whenever it rains in Assam, it pours। ଯେତେବେଳେ ବି ଆସାମରେ ବର୍ଷା ହୁଏ ସେତେବେଳେ ଢାଳି ପକାଏ, ବା ଯେତେବେଳେ ମଧ୍ୟ ବା ଯେତେବେଳେ ବି ଆସାମରେ ବର୍ଷା ହୁଏ ସେତେବେଳେ ଢାଳି ପକାଏ। ଓକେ, ତ ଚାଲନ୍ତୁ ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। ମୁଁ ତାଙ୍କୁ ସମ୍ମାନ ଦେଉଥିଲି ଯେବେ ବି ମୁଁ ତାଙ୍କୁ ଦେଖୁଥିଲି। ମୁଁ ତାଙ୍କୁ ସମ୍ମାନ ଦେଉଥିଲି ଯେବେ ବି ମୁଁ ତାଙ୍କୁ ଦେଖୁଥିଲି, ଯେବେ ବି ମୁଁ ତାଙ୍କୁ ଦେଖୁଥିଲି। ଓକେ, ମୁଁ ତାଙ୍କୁ ଯେବେ ବି, ଓକେ, ଯେବେ ବି। ତ ଚାଲନ୍ତୁ ୟାକୁ ଇଂଲିଶରେ କିଭଳି ହବ ଦେଖିନେବା। ମୁଁ ତାଙ୍କୁ ସମ୍ମାନ ଦେଉଥିଲି ଯେବେ ବି ମୁଁ ତାଙ୍କୁ ଦେଖୁଥିଲି। ଦେଖନ୍ତୁ, ଏଇଟା ସେକେଣ୍ଡ ଫର୍ମୁଲାଟା ବ୍ୟବହାର କରାଯାଇଛି। ମୁଁ ତାଙ୍କୁ ସମ୍ମାନ ଦେଉଥିଲି ଯେବେ ବି ମୁଁ ତାଙ୍କୁ ଦେଖୁଥିଲି। ତ ଏଠି ଆପଣ ଏଇ ଓଲଟା ଜିନିଷଟି ବ୍ୟବହାର କରିବେ। ବ୍ୟବହାର ହେଇଛି କ'ଣ? ମୁଁ ତାଙ୍କୁ ସମ୍ମାନ ଦେଉଥିଲି। ଓକେ, ତ ଏଠି ନେବେ କ'ଣ? Subject. I respected him. I respected him. I respected him. ତାପରେ କ'ଣ? ସବଜେକ୍ଟ, ସବଜେକ୍ଟ ଆସିଲା, ଭର୍ବ କୁ ଭର୍ବ ଆସିଲା, ତାପରେ ଅବଜେକ୍ଟ ଆସିଲା। ଇଏ ହଉଛି ହିମ୍, ହଉଛି କ'ଣ? ଅବଜେକ୍ଟିଭ ପ୍ରୋନାଉନ। ତ ସବଜେକ୍ଟ, ଭର୍ବ, ତାପରେ object pronoun. Okay, I respect him, ତାପରେ ବ୍ୟବହାର କ'ଣ କରିବେ? Whenever, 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 ତାପରେ ବ୍ୟବହାର କ'ଣ କରିବେ? ସବଜେକ୍ଟ, whenever କାହାକୁ? ତାପରେ କିଏ ସମ୍ମାନ ଦଉଥିଲା? ମୁଁ ତାଙ୍କୁ ସମ୍ମାନ ଦେଉଥିଲି, ମୁଁ ତାଙ୍କୁ ସମ୍ମାନ ଦଉଥିଲି। ତାପରେ ଆସିବେ କ'ଣ? ମୋ ପାଇଁ ବ୍ୟବହାର କରିବେ I, ମୁଁ ତାଙ୍କୁ ଦେଖୁଥିଲି। ଆଚ୍ଛା, ମୁଁ ତାଙ୍କୁ ସମ୍ମାନ ଦେଉଥିଲି ଯେବେ ବି ମୁଁ ତାଙ୍କୁ ଦେଖୁଥିଲି। Okay, whenever I met him. Okay, ତ ସମ୍ପୂର୍ଣ୍ଣ ବାକ୍ୟଟି ଆପଣଙ୍କର ହେଲା I respected him whenever I met him. ଏଠାରେ ଆପଣ ଏମିତି ବି ବ୍ୟବହାର କରିପାରିବେ, I used to respect him whenever I met him. Okay, I used to ଯଦି ବ୍ୟବହାର କରିବେ, ଆର ଅର୍ଥ ହେଉଛି ଗୋଟେ ସେଣ୍ଟେନ୍ସକୁ ଆମେ ଜୋର ଦେଉଛନ୍ତି, ଗୋଟେ ସେଣ୍ଟେନ୍ସ ଉପରେ ଅଧିକ ଜୋର ଦେଇ କହୁଛନ୍ତି। ଓକେ, ତ I respected him whenever I met him, ଯେତେବେଳେ ବି ମୁଁ ତାଙ୍କୁ ସମ୍ମାନ ଦେଉଥିଲି, ଯେବେ ବି ମୁଁ ତାଙ୍କୁ ଦେଖୁଥିଲି, ବା ଯେବେ ବି ମୁଁ ତାଙ୍କୁ ଦେଖୁଥିଲି ମୁଁ ତାଙ୍କୁ ସମ୍ମାନ ଦେଉଥିଲି। ୟାକୁ ଆପଣ ଏପଟେ କରନ୍ତୁ କିମ୍ବା ସେପଟେ କରନ୍ତୁ, ଏଇଟା ଆପଣ ଉପରେ ଡିପେଣ୍ଡ କରେ। ଓକେ, କିଏ କୋଉ ଭଳି ଭାବରେ ଏଟା ବ୍ୟବହାର କରିଥାନ୍ତି। ଓକେ, ତ ପ୍ରଥମେ ଆପଣଙ୍କୁ କନସେପ୍ଟ ବୁଝିବାକୁ ହବ ଯେ whenever ଅର୍ଥ କ'ଣ ଏବଂ କୋଉ ସିଚୁଏସନରେ ବ୍ୟବହାର ହୁଏ। ପ୍ରଥମେ ଆପଣ କନସେପ୍ଟ ବୁଝନ୍ତୁ, ତାପରେ ସେଣ୍ଟେନ୍ସକୁ ଆପଣ ଏପଟେ ବ୍ୟବହାର କରନ୍ତୁ କିମ୍ବା ସେପଟେ ବ୍ୟବହାର କରନ୍ତୁ, it's up to you. Okay, so friends, ତ ଚାଲନ୍ତୁ ୟାର ଗୋଟିଏ କ୍ୱିକ୍ ଭି ନେଇଯିବା। ଯେତେବେଳେ ବି ସେ ଏଠାକୁ ଆସନ୍ତି ସେ କିଛି ଭୁଲ କରନ୍ତି। କିଏ କରନ୍ତି? ସେ। ଓକେ, ତ ଏଇ ଗୋଟିଏ ଯେତେବେଳେ ବି ଆପଣ ଗୋଟିଏ ବ୍ୟକ୍ତିଙ୍କ ବିଷୟରେ କୁହାଯାଏ, ଯେତେବେଳେ ଏ କାମଟି ସେ କରେ, ସେହି ବ୍ୟକ୍ତି ଜଣକ ପୁଣି ଆଉ ଗୋଟିଏ କାର୍ଯ୍ୟ କରିଥାଏ ସେଇ ସମୟରେ। ଓକେ, ଯେତେବେଳେ ବି ଏହି ବ୍ୟକ୍ତି ଜଣକ ଏହି କାମ କରନ୍ତି, ତ ସେଇ ବ୍ୟକ୍ତି ଜଣକ ପୁଣି ସେତେବେଳେ ସେଇ କାର୍ଯ୍ୟ କରନ୍ତି। ଓକେ, ଯେତେବେଳେ ଏଇଭଳି ସିଚୁଏସନ୍ ଆସିବ ଆପଣ ୟାକୁ whenever ବ୍ୟବହାର କରିବେ। ତ ଚାଲନ୍ତୁ ସେକେଣ୍ଡ ୱାନ୍, ଯେତେବେଳେ ମଧ୍ୟ ଆସାମରେ ବର୍ଷା ହୁଏ ସେତେବେଳେ ଢାଳି ପକାଏ, ବା ଯେତେବେଳେ ବି ଆସାମରେ ବର୍ଷା ହୁଏ ଢାଳି ପକାଏ। ଆପଣ ସେତେବେଳେ ବ୍ୟବହାର କରନ୍ତୁ କିମ୍ବା ନ କରନ୍ତୁ, ଏଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ୟାକୁ ଇଂଲିଶରେ କ'ଣ କହିବେ? Whenever it rains in Assam it pours, ଅର୍ଥାତ୍ ପ୍ରବଳ ପରିମାଣରେ ପ୍ରବଳ ବର୍ଷା ହୁଏ, ଅଧିକ ବର୍ଷା ହୁଏ। ଓକେ, ଲାଷ୍ଟ ୱାନ୍, ମୁଁ ତାଙ୍କୁ ସମ୍ମାନ ଦେଉଥିଲି ଯେବେ ବି ମୁଁ ତାଙ୍କୁ ଦେଖୁଥିଲି। ଅର୍ଥାତ୍ ଏଠୁ ସ୍ପଷ୍ଟ ହେଉଛି ଯେ ମୁଁ ତାଙ୍କୁ ଯେବେ ବି ଦେଖୁଥିଲି, ହୁଏତ ମୁଁ ଆଉ ତାଙ୍କୁ ଦେଖୁନାହିଁ କିମ୍ବା ମୁଁ ବର୍ତ୍ତମାନ ସମ୍ମାନ ଦେଉନାହିଁ। ଓକେ, ହୁଏତ ମୁଁ ତାଙ୍କୁ ଦେଖୁନାହିଁ ବା ସମ୍ମାନ ଦେଉନାହିଁ, କିନ୍ତୁ ଯେବେ ବି ମୁଁ ତାଙ୍କୁ ଆଗରୁ ଦେଖୁଥିଲି ମୁଁ ତାଙ୍କୁ ସମ୍ମାନ ଦେଉଥିଲି। ତ ୟାକୁ କ'ଣ କହିବେ? I respected him whenever I met him, ବା I used to respect him whenever I met him. So friends, I hope you understood whatever I taught you in this video. So friends, ଯଦି ଆପଣ ବୁଝି ସାରିଛନ୍ତି ତାହେଲେ ପ୍ଲିଜ୍ ଆପଣ ଏହାକୁ ଦୈନନ୍ଦିନ ଜୀବନରେ ବ୍ୟବହାର କରନ୍ତୁ। ଆଉ ଯଦି ବୁଝି ନାହାନ୍ତି, କିଛି ବି ଡାଉଟ୍ ଅଛି, ତାହେଲେ ପ୍ଲିଜ୍ ଏ ଭିଡ଼ିଓଟି ପୁଣି ଆପଣ ରିପ୍ଲାଏ କରି ଦେଖନ୍ତୁ। ଏବଂ ଆଉ ଯଦି ବୁଝି ଯାଇଛନ୍ତି ତାହେଲେ ପ୍ଲିଜ୍ ଆପଣ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଲାଇକ୍ କରିବା ସହିତ ଯେଉଁମାନେ ବି ଇଂଲିଶ ଶିଖିବାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି ସେମାନଙ୍କ ସହିତ ସେୟାର କରନ୍ତୁ ଅଧିକରୁ ଅଧିକ। ତା ସହିତ ଯଦି ଏପର୍ଯ୍ୟନ୍ତ ଆପଣ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ରାମହରି ସାହୁ ଚ୍ୟାନେଲଟିକୁ, କିମ୍ବା ପ୍ରଥମ ଥର ଆଜି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ସହିତ ଆପଣ ବେଲ୍ ଆଇକନ୍, ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଆପଣ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତା ଭିଡ଼ିଓରେ। ଗୁଡ୍ ବାଏ, ଜୟ ହିନ୍ଦ।